ସରକାରଙ୍କର ଅନେକ ଯୋଜନା ସତ୍ତ୍ୱେ ଏବେ ବି ଲୋକମାନେ ପାନୀୟ ଜଳ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅନେକ ଥର ପ୍ରଶାସନ ନିକଟରେ ଅଭିଯୋଗ କଲେ ବି ଫଳପ୍ରଦ ହେଉନି। ଆଉ ଗଣମାଧ୍ୟମରେ ଖବର ଆସିବା ପରେ ବିଭାଗୀୟ ଅଧିକାରୀଙ୍କର ଉତ୍ତର, ଶୀଘ୍ର ସମସ୍ୟାର ସମାଧାନ ହେବ। ମୟୂରଭଞ୍ଜ ହେଉ କି କେନ୍ଦୁଝର, ଅନେକ ସ୍ଥାନର ପ୍ରଶାସନର ସ୍ଥାଣୁତା ଏବେ ଲୋକଙ୍କ ସମସ୍ୟାକୁ ଦ୍ୱିଗୁଣିତ କରୁଛି। ଦେଖନ୍ତୁ ଏ ରିପୋର୍ଟ। ସକାଳ ହେଲେ ପାଣି ଚିନ୍ତା। ହାତରେ ଗରା ବାଲ୍ଟି ଧରି ବାହାରି ପଡୁଛନ୍ତି ପିଇବା ପାଣି ସନ୍ଧାନରେ। ଏଠି ଦିନେ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ସମାନ ଅବସ୍ଥା। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ବାହୁବନ୍ଧ ପଞ୍ଚାୟତର ବାଇଦାଳି ଗାଁର ଇଏ ନୀତିଦିନିଆ ଚିତ୍ର। ଗାଁରେ ପିଇବା ପାଣି ପାଇଁ ଗୋଟିଏ ନଳକୂଅ ଅଛି, ହେଲେ ସେଇଟା ବି ଅଚଳ। ଦୁଇଟି କୂଅ ପରିତ୍ୟକ୍ତ ଅବସ୍ଥାରେ ଥିବାରୁ ବ୍ୟବହାର ଉପଯୋଗୀ ନୁହେଁ। ସମସ୍ୟାର ସମାଧାନ ନେଇ ବାରମ୍ବାର ପ୍ରଶାସନ ଓ ଜନପ୍ରତିନିଧିଙ୍କ ଦ୍ୱାରସ୍ଥ ହେଲେ ବି ଫଳ ଶୂନ। ଫଳରେ ଗାଁର ପାଖାପାଖି 30ରୁ ଅଧିକ ପରିବାରଙ୍କର ଗୋଟିଏ ଭରସା ଚୁଆ ପାଣି। ସେପଟେ ବିଭାଗୀୟ ଅଧିକାରୀଙ୍କ ସହିତ କଥା ହୋଇ ତୁରନ୍ତ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଉଦଳା ବିଡିଓ।
କୂଅ ଅଛି ବେଲାର, ଏଠି ପାଣି ବୁଡ଼େଇକି ନଉଛେ, କାହାରି ଆଖି ଦେଖାଯାଉନି। ଇଲେକ୍ସନ ପହଞ୍ଚିନେ ସମସ୍ତେ ମା ଭଉଣୀ ଏକ ହୁଅ, ଭୋଟ ଦବା। ସେତେବେଳେ ଶୋଇଥିବେ, ଉଠିବେ, ଭୋଟ ଦେନେ ଦେଖାଯିବ ଆଖି। ଏଇନା ସବୁ ନାହିଁ।
ଆମେ ସେଇ ଲୋକାଲିଟିରେ ଆଉ କ'ଣ ଅଲ୍ଟରନେଟ୍ ବ୍ୟବସ୍ଥା ଅଛି ତାକୁ ଆମେ ଦେଖିବୁ। ଏକ୍ଜିଷ୍ଟିଂ ଟଏଲେଟ୍ ଯଦି ହେଇପାରିବ ତା ରିପେୟାର ଟ୍ୟୁବୱେଲ୍, ତାକୁ ଆମେ ବ୍ୟବସ୍ଥା କରିବୁ। RWSS JE 2ଙ୍କୁ ମୁଁ ଏ ବିଷୟରେ ଯୋଗାଯୋଗ କରିଛି, ସିଏ ଯାହା ବି ଉଚିତ ଷ୍ଟେପ୍ ନିହାତି ନେବେ।
ଏପଟେ ଜିଲ୍ଲାର ରାଇରଙ୍ଗପୁର ଏନ୍ଏସି ଅଞ୍ଚଳରେ ମଧ୍ୟ ପାନୀୟ ଜଳ ସମସ୍ୟା। 4 ନମ୍ବର ୱାର୍ଡ କୁଚେଇକୁଡ଼ିଠାରେ ପାଇପଲାଇନ୍ ଅନେକ ଦିନରୁ ଅଚଳ ହୋଇପଡ଼ିଛି। ଫଳରେ ନୀତିଦିନିଆ ବ୍ୟବହାର ପାଇଁ ଦରକାର ପାଣି ପାଇଁ ନାନା ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଥିବାର ଅଭିଯୋଗ ହୋଇଛି। ପାଣି ଆସୁନଥିବାରୁ ଅନ୍ୟ ୱାର୍ଡକୁ ଯାଇ ପାଣି ଆଣିବାକୁ ବାଧ୍ୟ ହେଉଛନ୍ତି। ଏଠାରେ ବି ବିଭାଗୀୟ ଅଧିକାରୀଙ୍କ ସମାନ କଥା, ଶୀଘ୍ର ସମାଧାନ ହେବ।
ପାଣି ଜମା ପଡ଼ୁନାହିଁ ପାଇପ୍ ଗାରେ। ଆଉ ଏଠି ସେଠି ନେଇକରି କେତେ ଦିନ ଚଳିବୁ ଆମେ? ଟିକେ ବି ଯଦି ପାଣି ପିଇତେ ପାଇବୁ ନାହିଁ। 4 ନମ୍ବର ୱାର୍ଡ଼ରେ ତ ଜମା ପାଣି ନାହିଁ, ଏପଟେ ତ ଟିକେ ବି ବାହାରୁ ନାହିଁ ପାଣି। ଆଉ କେତେ ଦିନ ଆମେ ଅସୁବିଧାରେ ରହିବୁ? କେତେ ଦିନ କମ୍ପ୍ଲେନ୍ କଲାବେଳକୁ ବି ତ କାହିଁ ପାଣି ଦେଉନି।
ନା ତ କିଛି ସେମିତି କିଛି କି ଅଫିସ କହିନାହାନ୍ତି କେହି। ତାଙ୍କର ତ ଯୋଉ ପାଣି ଯାଉନଥିଲା, ଆମେ ତଳ ପଟେ ଆଉ ଗୋଟେ ପାଇପ୍ ପକେଇ କନେକ୍ସନ କରାହେଇଗଲା। ହେଲା କି? ତାପରେ ଆଉ ଯୋଉ ଟିକେ ଯୋଉ ମଝିରେ ପ୍ରୋବ୍ଲେମ ଅଛି, ସେ ଟିକେ ଆମର କଣ କି ଲୋକାଲ ଲୋକ ସପୋର୍ଟ ଦରକାର ଥିଲା। ସେ ଆମେ ଗୋଟେ ଚାବି ଲଗେଇଲେ ସେ କମ୍ପ୍ଲିଟ୍ ହେଇଯିବ, ସିମେଣ୍ଟ କରେଇ ଦଉନାହାନ୍ତି।
କେନ୍ଦୁଝର ଆନନ୍ଦପୁର ଏନ୍ଏସିର 14 ଓ 15 ନମ୍ବର ୱାର୍ଡରେ ମଧ୍ୟ ସମାନ ଅବସ୍ଥା। ପାନୀୟ ଜଳ ଯୋଗାଣ ପାଇଁ ଥିବା ପମ୍ପ ଅଚଳ ହୋଇଯିବାରୁ ପିଇବା ପାଣି ପାଇପାରୁନାହାନ୍ତି ସ୍ଥାନୀୟ ଲୋକେ। ଆଉ ସମସ୍ୟା ସମ୍ପର୍କରେ ପଚାରିବାରୁ ଅଧିକାରୀଙ୍କ ମୁହଁ ଟାଣ। ପ୍ରତି ମାସରେ ଜଳକର ଦେଉଥିବା ୱାର୍ଡ ବାସିନ୍ଦା ପିଇବା ପାଣି ପାଇବାରୁ ବଞ୍ଚିତ ହେଉଥିବାରୁ କ୍ଷୋଭ ପ୍ରକାଶ କରିବା ସହିତ ଯନ୍ତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ସେପଟେ ଏନେଇ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଟିଏଲ କ'ଣ ଭାଙ୍ଗି ଯାଇଛି, ସେଠାରେ ପାଣି ଆସୁନି। କାଦୁଅ ପାଣି 2 ଦିନ ଆସିଲା ବନ୍ଦ, ଟୋଟାଲ ପାଣି, ଟୋଟାଲ ପାଣି ବନ୍ଦ। ହଇରାଣ ହେଉଛୁ, ସାହି ସାରା ହଇରାଣ ହେଉଛୁ। ମୁଁ ବୋଲି ଏକା ନୁହେଁ। ପାଣି ନେଉଛୁ ଯେ ପିଇମୁ ନେଇକି କିଛି ନାହିଁ, ଖାଲି ବାସନ କୁସନ ଟିକେ ଧୋଇତେ ହେଲେ ବୁଢ଼ୀ ମଣିଷଟା କେତେ ପାଣି ବୋହିମି?
ଉଦଳାରୁ ମାନସ ପାଣି, ରାଇରଙ୍ଗପୁରରୁ ରାଜେଶ କୁମାର ଶର୍ମା ଓ ଆନନ୍ଦପୁରରୁ ମୁନା ସିଂଙ୍କ ରିପୋର୍ଟ, ଓଟିଭି।